ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କଲା ବିଜେଡି। ଅଗଷ୍ଟ ମାସରେ ଲଗାଣ ବର୍ଷାରେ କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କୁ ସହାୟତା ପ୍ରଦାନ କରାଯାଇଛି। ଉଦଳା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷଣ ଅମରେଶ ପତିଙ୍କ ସହିତ ବିଜେଡି ନେତାମାନେ ଗତ ଅଗଷ୍ଟ 23 ତାରିଖରେ ଜୟପୁର ପଞ୍ଚାୟତ ରାଇଡାହି ଗ୍ରାମରେ କାନ୍ଥ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ ଦୁଇ ନାବାଳକ ଭାଇ ଭଉଣୀ। ଆଜି ତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ମୃତକ ଯଶୋଦା ଏବଂ ଜ୍ୟୋତିଶଙ୍କରଙ୍କ ପରିବାରକୁ ମୃତକଙ୍କ ପିଛା 25,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ସେହି କପ୍ତିପଦା ବ୍ଲକ ଭେଜଡିହା ଗ୍ରାମରେ କାନ୍ଥ ପଡ଼ି ମୃତ୍ୟୁ ହୋଇଥିବା ପେଲନ ମହାକୁଡ଼ଙ୍କ ପରିବାରକୁ ମଧ୍ୟ 25,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ବିଜେଡି ନେତା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି, ସବୁବେଳେ ରାଜନୀତିକୁ ଉର୍ଦ୍ଧ୍ୱକୁ ଯାଇ ସେବା ନୀତିକୁ ଆପଣେଇବାକୁ କହିଛନ୍ତି ଓ ପ୍ରତ୍ୟେକଟି ସମୟରେ ଯେତେବେଳେ ଲୋକମାନଙ୍କ ସହିତ ଦୁଃଖ ସୁଖରେ ରହିବା ପାଇଁ କହିଛନ୍ତି। ତେଣୁ ଗତ ମାସରେ ଯେତେବେଳେ ପ୍ରବଳ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଜାଗାରେ ଲୋକମାନଙ୍କ କ୍ଷୟକ୍ଷତି ହେଇଛି, ଲୋକମାନେ କେଉଁଠି କାନ୍ଥ ପଡ଼ି କାହାର ଜୀବନ ଯାଇଛି କି କେଉଁଠି ବା ପାଣିରେ ବୁଡ଼ିକି ମରିଛନ୍ତି, ତେଣୁ ସେ ସମୟରେ ପ୍ରଣବ ପ୍ରକାଶ ଦାସ ଯିଏ ସାଙ୍ଗଠନ ସମ୍ପାଦକ ଅଛନ୍ତି ବା ସାରା ରାଜ୍ୟ କଥା ବୁଝୁଛନ୍ତି, ସେ ମଧ୍ୟ ଏଇ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ଓ ସେ ସମୟରେ ଆସିଥିଲେ। ବିଭିନ୍ନ ଲୋକଙ୍କର ଯେତେବେଳେ କେଉଁଠି କ୍ଷୟକ୍ଷତି ଘଟିଥିଲା, ସେ ତାଙ୍କ ଦୁଃଖ ସାମିଲ ହେଇକି ଯାଇଥିଲେ। ଓ ବର୍ତ୍ତମାନ ଆଜି ଯେତେବେଳେ ଆମେ ଆସିଛେ, ମୁଁ ଏଠି ଦାୟିତ୍ୱରେ ରହିଛି ବା ଏଇ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଛି, ଉଦଳା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ, ଏଠି ଜୟପୁରର ରାଇଢି ଗାଁରେ ଆସି ପହଞ୍ଚିଛେ ଯେ ଆମେ ଶୁଣିଥିଲେ ଯେ ଏଠି ଆମର ଅଛନ୍ତି ଗଣେଶ ସିଂ, ତାଙ୍କର ଦୁଇଟି ନାବାଳକ ଛୁଆ କାନ୍ଥ ପଡ଼ି ବା ପ୍ରବଳ ବର୍ଷା ଯୋଗୁଁ ତାଙ୍କର ଦେହାନ୍ତ ଘଟିଥିଲା। ତେଣୁ ତାଙ୍କୁ ଆମେ କିଛି ଆର୍ଥିକ ସାହାଯ୍ୟ ସହଯୋଗ ସବୁବେଳେ ନିଶ୍ଚିନ୍ତ। ଆମେ ଆସିବା ପୂର୍ବରୁ ମଧ୍ୟ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ପୂର୍ବତନ ବିଧାୟକ ମଧ୍ୟ ସେଠି ଥିଲେ। ମେଡ଼ିକାଲରେ ତାଙ୍କୁ ସାହାଯ୍ୟ ସହଯୋଗ ଯାହା କରିବା କଥା ତାଙ୍କୁ ସେ ପର୍ଯ୍ୟନ୍ତ ସାହାଯ୍ୟ କରିଥିଲେ ଓ ବ୍ଲକ ସଭାପତି ମଧ୍ୟ ଆସିଥିଲେ। ଆପଣଙ୍କର ଯିଏ ଆମର ଅଛନ୍ତି ଇଏ ସରପଞ୍ଚ ସଭ୍ୟ, ସେ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଥିଲେ ଓ ଆଜି ଦଳ ତରଫରୁ ତାଙ୍କୁ 25-25 ହଜାର ଟଙ୍କା ଆମେ ଦେଲେ ଯେ କିଭଳି ଭାବେ ସେ ତାଙ୍କ ଅବସ୍ଥା ସୁଧୁରିବା ପାଇଁ କେମିତି ଘର ଖଣ୍ଡେ ଆଉ ଟିକେ କରିପାରିବେ। ସରକାରୀ ସୁବିଧା ନିଶ୍ଚିତ ଭାବେ ଆହୁରି ଯାହା ରହିଛି ତାହା ଦିଆଯିବ, କିନ୍ତୁ ଦଳ ତରଫରୁ ଆଜି ସାହାଯ୍ୟ ସୁଯୋଗ ପାଇଁ ଆଜି ଆସିଥିଲା। ଧନ୍ୟବାଦ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।